ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। କେନ୍ଦ୍ରାପଡ଼ା ରାଜକନିକାରେ ଚାଞ୍ଚଲ୍ୟ। କାଳୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ପୋଲିସର ତଦନ୍ତ ଆରମ୍ଭ। ସେପଟେ ବାଲେଶ୍ୱର ସୋର ପୋଲିସକୁ ସଫଳତା। ଚଢ଼ଉ ବେଳେ 155 ଗ୍ରାମର ବ୍ରାଉନ୍ ସୁଗର ଜବତ, ଅଭିଯୁକ୍ତ ଅବଦୁଲ ଫାରିକ ଖାନ ଗିରଫ। ପୁରୀ ଶରଧାବାଲିରେ ଗୁଳିକାଣ୍ଡ, ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଆହତ, ଗୋଷ୍ଠୀ କନ୍ଦଳ ମୁଖ୍ୟ କାରଣ ହୋଇଥିବା ସନ୍ଦେହ। ଅନୁଗୁଳ ତାଲଚେରରେ ସଡ଼କ ଦୁର୍ଘଟଣା, ଟ୍ରକରେ ଚାପି ହୋଇ ଜଣେ ହେଲ୍ପରଙ୍କ ମୃତ୍ୟୁ, କ୍ଷତିପୂରଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ଏବଂ ଆଜି ଖ୍ରୀଷ୍ଟମାସ ବା ବଡ଼ ଦିନ, ଉତ୍ସବ ମୁଖର ସାରା ରାଜ୍ୟ। କ୍ୟାରୋଲ ସାଙ୍ଗକୁ ସମୂହ ପ୍ରାର୍ଥନାରେ ସମସ୍ତ ଚର୍ଚ୍ଚରେ ଚାଲିଛି ପ୍ରଭୁ ଯୀଶୁଙ୍କ ଆରାଧନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କାଳୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଓଳାଭରା କାଳୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ ତାଡ଼ି ଏହି ଲୁଟ୍ କରିଥିବା ଜଣାପଡ଼ିଛି। ଆଜି ସକାଳେ ମନ୍ଦିରର ପୂଜକ ମନ୍ଦିରକୁ ଆସିବା ପରେ ଘଟଣା ଜଣାପଡ଼ିଥିଲା। ଏନେଇ ରାଜକନିକା ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ମନ୍ଦିରକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଆସନ୍ତାକାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ରାଜ୍ୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ମୟୂରଭଞ୍ଜ ବିଭାଜନର ପ୍ରମୁଖ ଶୁଣାଇଥିବା ବେଳେ ଜିଲ୍ଲାକୁ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ଏବଂ ମୟୂରଭଞ୍ଜ ମିଶ୍ରଣ ଚୁକ୍ତିକୁ ସାର୍ବଜନୀନ କରାଯିବା ଆଦି ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। ଆଜି ଏନେଇ ବାରିପଦା ମା କିଚକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତ ବର୍ଗର ଲୋକେ ଏଥିରେ ସାମିଲ ହୋଇ ଏହି ବନ୍ଦକୁ ସଫଳ କରିବାକୁ ମୟୂରଭଞ୍ଜ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଅନୁରୋଧ କରାଯାଇଛି। ଅଟୋ ଓଲଟି 7ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଆହତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଗୋପାଳପୁର, ପାଟପୁର ଏବଂ ଜିରାକୁ ଆସୁଥିବା ବେଳେ ସ୍ଥାନୀୟ ବାଳକୃଷ୍ଣପୁରଠାରେ ଅଟୋଟି ଓଲଟି ପଡ଼ିଥିଲା। ତେବେ ଅଟୋରେ ଥିବା 7ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଆହତ ହୋଇଥିବା ବେଳେ ଜଣେ ଅଙ୍ଗନବାଡ଼ି ସହାୟିକା ଗୁରୁତର ଆହତ ହୋଇପଡ଼ିଛନ୍ତି। ସମସ୍ତ ଅଙ୍ଗନବାଡ଼ି କର୍ମୀ ଖୋର୍ଦ୍ଧା ସମାବେଶରୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସମସ୍ତ ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ଏମ୍ସିଏଲ୍ କୋଲ୍ କରିଡର ରାସ୍ତା ନିକଟସ୍ଥ ପିତାବଳି ପଡ଼ିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ରେ ଚାପି ହୋଇ ଜଣେ ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାମ ସୁରେଇ ଗାଗରାଇ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସାଇରାମ ଟ୍ରାନ୍ସପୋର୍ଟ ନାମକ ଏକ ଘରୋଇ କମ୍ପାନୀରେ ସେ କାମ କରୁଥିବା ବେଳେ ଏକ 10 ଚକିଆ ଗାଡ଼ି ତଳେ ପଶି ମରାମତି କରୁଥିବା ବେଳେ ଚାଳକଙ୍କ ଅସାବଧାନତା ଯୋଗୁଁ ଚକା ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ କରିଡର ରାସ୍ତାକୁ ଅବରୋଧ କରିଛନ୍ତି। ଖବର ପାଇ ତାଳଚେର ବିଧାୟକ ଓ ସରପଞ୍ଚ ପ୍ରତିନିଧି ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଦେବା ସହ କ୍ଷତିପୂରଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋର ପୋଲିସକୁ ବଡ଼ ସଫଳତା। 155 ଗ୍ରାମ ବ୍ରାଉନ୍ ସୁଗର ଜବତ ସହ ଅଭିଯୁକ୍ତ ଅବଦୁଲ ଫାରିକ ଖାନକୁ ଗିରଫ କରିଛି ସୋର ଅବକାରୀ ବିଭାଗର ଗୁଇନ୍ଦା ଟିମ୍। ତେବେ ସ୍ଥାନୀୟ ବସ୍ତା ଥାନା ସଦାନନ୍ଦପୁରରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜବତ ହୋଇଥିବା ବ୍ରାଉନ୍ ସୁଗରର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରଖିଛି। ବ୍ୟବସାୟୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ। ଗତକାଲି ରାତିରେ ଜଣେ ଯୁବ ବ୍ୟବସାୟୀ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ହଠାତ୍ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ବାନ୍ଧି ମନିପର୍ସ ଛଡ଼ାଇ ନେବା ସହ ସାଇକେଲକୁ ମଧ୍ୟ କେଉଁଆଡ଼େ ଫୋପାଡ଼ି ଦେଇଥିଲେ। ଫଳରେ ବ୍ୟବସାୟୀ ଜଣକ ସାଇକେଲ ନ ପାଇ ଘଟଣାସ୍ଥଳରୁ ପ୍ରାୟ 3 କିଲୋମିଟର ଚାଲି ଚାଲି ଘରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ଆହତ ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆହତ ବ୍ୟବସାୟୀ ଜଣକ ସ୍ଥାନୀୟ ବାହାନଗା ଇଚ୍ଛାପୁର ଗାଁର ରାଜେନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ତାଙ୍କଠାରୁ 12,000 ଟଙ୍କା ଲୁଟ୍ ହୋଇଥିବା ବେଳେ ଦୁର୍ବୃତ୍ତମାନେ ଏକ ପଲସର ଏବଂ ଗ୍ଲାମର ଯୋଗେ ଆସିଥିବା ରାଜେନ୍ଦ୍ର କହିଛନ୍ତି। ଅନୁଗୁଳ ଜିଲ୍ଲା ତାଲଚେର ହାଟତୋଟା ବଜାର ନିକଟରୁ ଜଣେ ବ୍ୟକ୍ତିଙ୍କଠାରୁ 4 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ତାଲଚେର ବ୍ଲକ ଏକ ଡାଳ ଗାଁର ଅବସରପ୍ରାପ୍ତ ଭେଟେନାରୀ କର୍ମଚାରୀ ମିଲୁ ନାୟକଙ୍କଠାରୁ ଏହି ଲୁଟ୍ ହୋଇଛି। ଶ୍ରୀ ନାୟକ ନିଜ ଝିଅ ବାହାଘର ପାଇଁ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଉଠାଇ ନିଜ ଡ୍ରାଇଭର ଯୋଗେ ଘରକୁ ଫେରୁଥିଲେ। ତେବେ ସ୍ଥାନୀୟ ସିଟି ଲାଇଫ୍ ସପିଂ ମଲ୍ ନିକଟରୁ କାର୍ ଚକାରେ ପମ୍ପ ଦେବା ପାଇଁ ଅଟକିଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ହାତରୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣା ସମ୍ପର୍କରେ ଶ୍ରୀ ନାୟକ ତାଲଚେର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଡ୍ରାଇଭରଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଖ୍ରୀଷ୍ଟମାସ ବା ବଡ଼ ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଚିକିମିକି ଆଲୁଅରେ ସମସ୍ତ ଚର୍ଚ୍ଚ ଝଲସୁଥିବା ବେଳେ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ନାଚଗୀତରେ ଉଛୁଳୁଛି ପରିବେଶ। ଏହା ସହ କେକ୍ ଓ ପିଠା ଖାଇ ଖୁଆଇବା ସହ ନୂଆ ଡ୍ରେସ୍ ପିନ୍ଧି ସମୂହ ପ୍ରାର୍ଥନା କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ।
ମଧ୍ୟରାତ୍ରରୁ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଯୀଶୁଙ୍କ ଧରାବତରଣରେ ଚଳଚଞ୍ଚଳ ହୋଇପଡ଼ିଛି ସାରା ବିଶ୍ୱ। ରଙ୍ଗୀନ ଆଲୋକରେ ଝଲସୁଛି ଚର୍ଚ୍ଚ। ସମୂହ ପ୍ରାର୍ଥନାରେ ପ୍ରଭୁ ଯୀଶୁଙ୍କ ଆରାଧନା। ଏପଟେ ପୁଣି ଗୀତର ତାଳେ ତାଳେ ଚାଲିଛି ନାଚ। ତା ସାଙ୍ଗକୁ କ୍ୟାରଲ ଗାଇ କେକ୍ କାଟି ଖୁସି ମନାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଖ୍ରୀଷ୍ଟମାସ ବା ବଡ଼ଦିନ ଅବସରରେ ଆଜି ଏପରି ରହିଛି ସାରା ରାଜ୍ୟର ପରିବେଶ। ସିଲଭର ସିଟି କଟକ ସହର ସମେତ ରାଜଧାନୀ ଭୁବନେଶ୍ୱର ଏବଂ କନ୍ଧମାଳ ଆଦି ଜିଲ୍ଲାରେ କ୍ୟାଥଲିକ୍ ଚର୍ଚ୍ଚରେ କ୍ୟାରଲ ଆୟୋଜନ କରାଯାଇଛି। ଓଡ଼ିଆ, ଇଂରାଜୀ, ହିନ୍ଦୀ ଭଳି ଅନେକ ଭାଷାରେ ଆୟୋଜନ କରାଯାଇଛି ଆଧ୍ୟାତ୍ମିକ ସଙ୍ଗୀତ।
ଆଜି ହେଉଛି ଯୀଶୁଙ୍କର ଜନ୍ମଦିନ। 12ଟାରେ ଜନ୍ମ ହେବ ତାଙ୍କର। ଆମେ ପାଳନ କରିବାକୁ ଆସୁଛୁ। 10ଟା ବେଳେ ଏବେ ପ୍ରେୟାର ଷ୍ଟାର୍ଟ ହେବ ଏଠାରେ ଯୀଶୁଙ୍କର। ଆମେ ସେଇଟା ଆଗମନ, ଏଇଟା ପ୍ରିପାରେସନ୍ ଚାଲିଛି। ତାଙ୍କ ଜନ୍ମ ହେବ ନା 12ଟାରେ, ସେଇଥିପାଇଁ ତାଙ୍କ ପାଇଁ ପ୍ରେୟାର ସବୁ ଚାଲିବ। ଆଉ କାଲି ଯୀଶୁଙ୍କର ଜନ୍ମଦିନ ଆଗରୁ ଆମେ ସବୁ ପ୍ରିପାରେସନ୍ କରିସାରିଛୁ।
ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ସମଭାବରେ ବଡ଼ଦିନ ପାଳନ କରାଯାଉଛି। ବିଭିନ୍ନ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କ ଆଗମନକୁ ଧୁମଧାମରେ ପାଳନ କରୁଛନ୍ତି। ଏହି ଅବସରରେ ହମିରପୁର ଚର୍ଚ୍ଚରେ ମହାସମାରୋହରେ ଏହି ପର୍ବ ପାଳନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ପ୍ରଭୁ ଯୀଶୁଙ୍କ ଆଗମନରେ ଚଳଚଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା। ଏଠାରେ ମଧ୍ୟ ବିଭିନ୍ନ ଚର୍ଚ୍ଚରେ ଦେଖିବାକୁ ମିଳିଛି ପ୍ରଭୁ ଯୀଶୁଙ୍କ ଆରାଧନା।
ଆଉ ଆଜି ଆମର ସମସ୍ତଙ୍କ ଲାଗି ଖ୍ରୀଷ୍ଟ ବିଶ୍ୱାସ ମହାନ ଦିନ ଅଟେ, ଯାହାକୁ ଆମେ ବଡ଼ ଦିନ ବୋଲିକରି କହୁ। ଆଉ ଏଇ ବଡ଼ ଦିନରେ ଆମର ତ୍ରାଣକର୍ତ୍ତା, ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହୋଇଥିଲା। ତାହାକୁ ଆମ ସ୍ମରଣ କରିବା ସକାଶେ ଏ ଦିବସକୁ ଅଧିକ ସମାରୋହରେ ପାଳନ କରୁଛୁ। ଈଶ୍ୱର ମାନବ ଅବତାର ହୋଇକରି ଆମ ପାଖକୁ ଆସିଥିଲେ, ଆଉ ତାକୁ ସ୍ମରଣ କରି ଆମେ ତାଙ୍କ ନାଁରେ ଆଜି ଈଶ୍ୱରଙ୍କୁ ଧନ୍ୟବାଦ ଦେବା।
ପବିତ୍ର ବଡ଼ଦିନ ଅବସରରେ ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରି ରହୁ, ଏହା ହିଁ ଆମର ପ୍ରାର୍ଥନା। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ଭରତ ଭୂଷଣ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁରୀ ଶରଧାବାଲିରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଓରଫ ପାରା ଆହତ ହୋଇଛି। କିଛି ଦୁର୍ଦ୍ଦାନ୍ତ ବାଇକ୍ରେ ଆସି ପାରାକୁ 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପାରାର ବିପକ୍ଷ ଗୋଷ୍ଠୀ ହିଁ ଏହି ଗୁଳିକାଣ୍ଡ କରିଥିବା ପୋଲିସ କହିଛି। ଗୁଳିକାଣ୍ଡକୁ ନେଇ ପୁରୀ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି।
ଆଉ ମୁଁ କ'ଣ ଜାଣିବି? କହିଲେ ତ ଦୌଡ଼ିକିରି ଆସିଛି। ମୁଁ ତ ଏପର୍ଯ୍ୟନ୍ତ ପିଲାକୁ ଦେଖିନି, କିଛି କରିନି। ମୁଁ କ'ଣ କରିବି? ଇଏ କ'ଣ କଥା ଅଛି, କ'ଣ ଇଏ କାହିଁକି ଏମିତି ହେଲା, ଇଏ କିଏ ସେ କଲା, କିଏ ସେ କ'ଣ ଅଛି? ମୁଁ ତ ତାକୁ ସବୁବେଳେ କୁହେ, ତାକୁ ବି ବହୁତ ଭଲ ଅଛି। ବହୁତ ଝାମାଲିଆ କେତେବେଳେ ଗୋଟେ। ଏବେ ସେ ବହୁତ ଭଲ, 6 ମାସ ହେଲା ବହୁତ ଭଲ ଅଛି। କୌଣସି ଦେଇଗଲେ ତତେ ସାହା ହେବେ। ଆଉ ତୁ ଯଦି ଠିକ୍ ଧର୍ମରେ ଥିବୁ, ସୁଦ୍ଧ ସୁଦ୍ଧକି ରହିବୁ, ତୋର କେହି କିଛି କ୍ଷତି କରିବେ। ମୁଁ ତାକୁ ସେଇ କଥା ଆଜ୍ଞା ସବୁବେଳେ କୁହେ। ସେ ସେଇ କଥାରେ ସିଏ ରହିଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 74ତମ ଘଣ୍ଟ ଯାତ୍ରା ଓ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସିଡିଏମ୍ଓଙ୍କ ଡାକ୍ତର ସଦାନନ୍ଦ ମିଶ୍ରଙ୍କୁ 5 ଦଫା ଦାବି ସମ୍ମିଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, 2017ରୁ ରାଜ୍ୟ ସରକାର ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉନ୍ନତ କରି ଉପରାଷ୍ଟ୍ର ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦେଇଥିଲେ ମଧ୍ୟ ତଦନ୍ତ ଅନୁଯାୟୀ ମୌଳିକ ଆବଶ୍ୟକତା ପୂରଣ କରିନାହାନ୍ତି। ଅନ୍ୟପଟେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। କଳାହାଣ୍ଡିରେ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଏବଂ ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2500 ଟଙ୍କା ଦାବିରେ ଏହି ଘେରାଉ କରାଯାଇଛି। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ତୁଷାର ରଞ୍ଜନ ପାଟଯୋଶୀ, ଦିଗାମ୍ବର ଦୁରିଆ ଆଦି ପ୍ରମୁଖ ନେତାଙ୍କ ସମେତ ଶତାଧିକ ଚାଷୀ ଏବଂ ଦଳୀୟ କର୍ମୀ ଏହି ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ହୀରାଖଣ୍ଡ ଏକ୍ସପ୍ରେସ୍। ରାୟଗଡ଼ା କୋରାପୁଟ କେଆର୍ ଲାଇନ୍ ମଧ୍ୟରେ ଥିବା ସିଙ୍ଗାପୁର ରେଳବାଇ ଷ୍ଟେସନରେ ଆଜି ସକାଳେ ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା। ଉକ୍ତ ଘଟଣାରେ ଫାଟ ଥିବା ଦେଖି ସ୍ଥାନୀୟ ଲୋକେ ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଏହାର ମରାମତି କରାଯାଇଥିଲା। ଟ୍ରାକ୍ ମରାମତି ପରେ ଟ୍ରେନ୍ଟି ଅଧଘଣ୍ଟା ବିଳମ୍ବରେ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଥିଲା। ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ପରିବାରର ଚାରି ବଖରା ଘର ସହ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ଗୁଳି କରି ଯୁବକଙ୍କୁ ହତ୍ୟା। କଟକ ଚୌଦ୍ୱାର ଥାନା ବ୍ରହ୍ମପୁର ପଞ୍ଚାୟତ କମଙ୍ଗ ଷଣ୍ଢପଡ଼ିଆ ଗାଁରେ ଏହି ଗୁଳିକାଣ୍ଡ ଘଟିଛି। ଫଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାଁ ବିଭୀଷଣ ସିଂ ଓରଫ ବାବୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାବୁ କାମରୁ ଫେରି ନିକଟରେ ଥିବା ଏକ ନାଳକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ତାଙ୍କୁ ଏକାକୀ ଦେଖି ସେହି ଗାଁର ଡମ୍ବରୁଧର ହେସା, ଦିନେଶ ବେରୁଆ ଏବଂ ବବଲୁ ଜେନା ହଠାତ୍ ସଂଘବଦ୍ଧ ଭାବେ ତାଙ୍କୁ ମାଡ଼ ମାରିବା ସହ ଗୁଳି କରିଥିଲେ। ଫଳରେ ଘଟଣାସ୍ଥଳରେ ବାବୁଙ୍କ ମୃତ୍ୟୁ ହୋଇଥିବା ବେଳେ ଖବର ପାଇ ଚୌଦ୍ୱାର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ମେଡିକାଲକୁ ପଠାଇବା ସହ ତଦନ୍ତ ଚଳାଇଛି। ଗଞ୍ଜାମ ପୋଲିସର ପୁଣି ଏନକାଉଣ୍ଟର। ଆଜି ଭୋର 4:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ଗୁଡ଼ି ଢେପ ନିକଟରେ ଏହି ଏନକାଉଣ୍ଟରରେ ହୋଇଥିବା ବେଳେ ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ଗୁରୁତର ଭାବେ ଆହତ ହୋଇଛି। ମଣିର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାର ଘର ନୟାଗଡ଼ ଜିଲ୍ଲା ଗୁଣପୁର ବୋଲି ଜଣାପଡ଼ିଛି। ମଣି ନାଁରେ ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଥିବା ବେଳେ ନିକଟରେ ଖଲିକୋଟ ବଡ଼ ଘାଟିରେ ହୋଇଥିବା ଡକାୟତି ଘଟଣାରେ ସେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଆହତ ମଣିକୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଖେଳିବା ପାଇଁ କଳାହାଣ୍ଡି ଖେଳାଳିଙ୍କୁ ସାହାଯ୍ୟ କଲା ସ୍ଥାନୀୟ ବେଦାନ୍ତ କମ୍ପାନୀ। ତେବେ ଉଭୟ ବେଦାନ୍ତ ଓ ବ୍ୟାଡମିଣ୍ଟନ ଆସୋସିଏସନ ମିଳିତ ଉଦ୍ୟମରେ ଖେଳାଳିମାନଙ୍କୁ ସମସ୍ତ ପ୍ରକାରର କିଟ୍ ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଅନ୍ୟପଟେ କଳାହାଣ୍ଡି ଜିଲ୍ଲାର 3 ଜଣ ଖେଳାଳି ମହାରାଷ୍ଟ୍ରରେ ହେବାକୁ ଥିବା 64ତମ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିଙ୍ଗାଠାରେ ପଞ୍ଚାୟତସ୍ତରୀୟ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହା ପୂର୍ବରୁ ଉକ୍ତ ଗାଁରେ ଦୁଆର ଶନି ମନ୍ଦିରରୁ କଳସ ଯାତ୍ରା ହୋଇ ଗାଁ ପରିକ୍ରମା କରାଯାଇଥିଲା। ଏହି ଉତ୍ସବରେ କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ଗୋଲମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାନୀ ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହୋଇ ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାରେ ପଡ଼ି ରହିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ବଳଙ୍ଗା ଗାଁର ଲକ୍ଷ୍ମୀଧର ବେହେରା। ସରକାରଙ୍କ 20 କେଜି ଚାଉଳ ଏବଂ 300 ଟଙ୍କା ଭତ୍ତାରେ ବିତୁଛି ତାଙ୍କ ଜୀବନ। ଦେଖିବା ରିପୋର୍ଟ।
ବୟସ ମାତ୍ର 40 ବର୍ଷ। ଯେଉଁ ବୟସରେ ପରିବାର ଭରଣ ପୋଷଣର ଦାୟିତ୍ୱ ନେଇଥାଏ ପୁଅ, ସେଇ ବୟସରେ ନିଜେ ପୁଅ ପାଲଟିଛି ପରିବାର ପାଇଁ ବୋଝ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇ ପଡ଼ି ରହିଛନ୍ତି ଲକ୍ଷ୍ମୀଧର। ବଙ୍ଗଳା ବଜାରରେ ଏକ ପାନ ଦୋକାନ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ ଲକ୍ଷ୍ମୀଧର। କଷ୍ଟେ ମଷ୍ଟେ ଉପାର୍ଜିତ ଅର୍ଥରେ ଦୁଇ ବଖରା ଘର ମଧ୍ୟ ତିଆରି କରିଥିଲେ। କିନ୍ତୁ ଭଗବାନଙ୍କ ଇଚ୍ଛା ବୋଧହୁଏ କିଛି ଅଲଗା ଥିଲା। ହଠାତ୍ ତାଙ୍କ ନିକଟରେ ଦେଖାଗଲା ସ୍ନାୟୁଜନିତ ରୋଗ। ଉପାର୍ଜିତ ସମସ୍ତ ଅର୍ଥ ଚିକିତ୍ସାରେ ଖର୍ଚ୍ଚ କରିଥିଲେ ମଧ୍ୟ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିଲା ନାହିଁ। ଧୀରେ ଧୀରେ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଲେ ଲକ୍ଷ୍ମୀଧର। ଏଭଳି ପରିସ୍ଥିତିରେ ତାଙ୍କ ପାଇଁ ଦେବଦୂତ ସାଜିଛନ୍ତି ତାଙ୍କ ବଡ଼ ଭଉଣୀ।
ଭାଇଙ୍କର ପାରାଲିସିସ୍, ଚାଲି ମାନେ ଉଠି ପାରୁନାହାନ୍ତି, ଆଉ ଏମିତି ଯେଉଁ ଉଠି ପାରୁନାହାନ୍ତି କି କେହି ନାହାନ୍ତି ସାହା ଭରସା। ମୁଁ ଜଣେ ଭଉଣୀ ସେବା ଯତ୍ନ କରୁଛି, ଆଉ ଆମେ ଏମିତି ପରିବାର ଚଳୁଛୁ। ଆଉ ପର ଘରେ କାମ କରି ପିଲାଙ୍କୁ ଚଳାଉଛି। ତାପରେ ଆମର ସେଇ ଭତ୍ତା ପଇସା ଆଉ ସେଇ ଚାଉଳ ମିଳୁଛି, ସେତିକିରେ ଆମେ ଚଳୁଛୁ।
ଆଜ୍ଞା, ମୋର ପାନ କିଲୋ ଦୋକାନଟେ ଥିଲା। ପାନ ବିକୁଥିଲି। ବହୁତ ଦିନ ବସିଲା ପରେ ମୋ ବିବାହର ପରେ ମୋ ନର୍ଭ ୱିକ୍ ହେଇଗଲା। ମୁଁ ଆଉ ପାନ ଗୁଡ଼େଇ ପାରିଲିନି, କିଛି କରିପାରିଲିନି, ଘରେ ଆସି ପଡ଼ିଲି।
ସେପଟେ ଅର୍ଥ ଅଭାବରୁ ଲକ୍ଷ୍ମୀଧର ବେହେରାଙ୍କ ଚିକିତ୍ସାରେ ବନ୍ଧା ହୋଇଛି ଡୋରି। ବଡ଼ ଭଉଣୀ ଅନ୍ଧାର କଣା ରୋଗରେ ପୀଡ଼ିତ ଥିବାବେଳେ ପର ଘରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ତାଙ୍କୁ ଚାଉଳ ଓ ଭତ୍ତା ଯୋଗାଇ ଦିଆଯାଉଥିବା ବେଳେ ଲକ୍ଷ୍ମୀଧର କିଭଳି ସୁସ୍ଥ ହେବେ ସେ ନେଇ ସରପଞ୍ଚ ସ୍ଥାନୀୟ ତହସିଲଦାରଙ୍କ ସହିତ ଆଲୋଚନା କରିଛନ୍ତି।
ତେଣୁ ସରକାରଙ୍କ ବିଭିନ୍ନ ଯୋଜନା ସବୁ ଅଛି। ଏ ଯୋଜନା ଭିତରେ ତାକୁ ଯଦି ସାମିଲ କରାଯାଆନ୍ତା, ତାହେଲେ ସେ ନିଶ୍ଚିତ ଭଲ ହେଇଯାଆନ୍ତା ମୁଁ ଆଶା କରୁଛି। ତେଣୁ ମୁଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ତା'ର ଚିକିତ୍ସା ବ୍ୟବସ୍ଥା ପାଇଁ ଏବଂ ତା ପାରିବାରିକ ଆର୍ଥିକ ଅନାଟନ ଦୂର କରିବା ପାଇଁ ଯେତେ ସାହାଯ୍ୟ ସହାନୁଭୂତି ଥାଇପାରେ ତା କରାଯିବା ପାଇଁ ମୁଁ ଅନୁରୋଧ କରୁଛି।
ତାଙ୍କର ରାସନ କାର୍ଡ଼ ଅଛି, ଭତ୍ତା ଏବଂ ଗୋଟେ କରାହେଇଛି ବ୍ୟକ୍ତିଙ୍କର। କିନ୍ତୁ ସରକାର ଆଉ ଯେକୌଣସି ସୁବିଧା ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଥିପ୍ରତି ଯଦି ତାଙ୍କୁ ଅନ୍ତର୍ଭୁକ୍ତ କରାଯାଆନ୍ତା ବା ସ୍ଥାନୀୟ ତହସିଲଦାରଙ୍କ ସହିତ ମୁଁ ଯଦି କାଲି ଯାଉଛି ଭାବୁଛି କଥା ହେବି, ଆପଣମାନଙ୍କର ସହଯୋଗ ଟିକେ ରହିଲେ ନିଶ୍ଚିତ ଏଇ ଯେଉଁ କାର୍ଯ୍ୟକୁ ଆମେ ସଫଳ କରିବା ବୋଲି ମୋର ଆଶା ଆଗ୍ରହ।
ସେପଟେ ବର୍ଷ ବର୍ଷ ଧରି ବିଛଣାରେ ପଡ଼ି ରହି ଲକ୍ଷ୍ମୀଧର ଅପେକ୍ଷା କରି ରହିଛନ୍ତି ସରକାରୀ ସାହାଯ୍ୟ ଟିକକୁ। ତେବେ ସରକାରୀ କି ବେସରକାରୀ ସ୍ତରରେ ଏହି ପରିବାରକୁ ସାହାଯ୍ୟ କରାଯାଇପାରିଲେ ଲକ୍ଷ୍ମୀଧର ପୁଣି ଥରେ ଚାଲି ବସି ନିଜ କାମ କରିପାରନ୍ତେ ବୋଲି ପରିବାର ଓ ଗ୍ରାମବାସୀ ଆଶା ରଖିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
କଟକ ଚୌଦ୍ୱାରରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ୱାର୍ଡ କମିଟି ବୈଠକ। ସ୍ଥାନୀୟ କପିଳେଶ୍ୱର ପଡ଼ିଆରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଚୌଦ୍ୱାର କମିଟି ସଭାପତି ପ୍ରେମଚାନ୍ଦ ନାୟକ ଏହି ବୈଠକରେ ସଭାପତିତ୍ୱ କରିଥିଲେ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସାଂସଦ ଏବଂ ବିଧାୟକ ଯୋଗ ଦେଇଥିବା ବେଳେ 6000ରୁ ଉର୍ଦ୍ଧ୍ୱ କର୍ମୀ ଦ୍ୱାରା ଶୋଭାଯାତ୍ରା କରାଯାଇଥିଲା। ଅନ୍ୟପଟେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ ସ୍ଥାନୀୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ରାୟଗଡ଼ା ଜିଲ୍ଲା ପଦ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଞ୍ଚଦଶ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ତହସିଲଦାର ନୀଳମାଧବ ମାଝୀ, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ମହିଳା ସ୍ୱୟଂସେବକ ସଂଘର ଗୁଣପୁର ଶାଖାର ଶ୍ରୀଯୁକ୍ତ ଗଣେଶ ମାଳି ପ୍ରମୁଖ ଉପସ୍ଥିତ ଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ଆଦି ପରିବେଷଣ କରାଯାଇଥିଲା। ଶେଷରେ କ୍ରୀଡ଼ା, ସଙ୍ଗୀତ, ନୃତ୍ୟ ଆଦି କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ହେଡଲାଇନ୍ସ। କେନ୍ଦ୍ରାପଡ଼ା ରାଜକନିକାରେ ଚାଞ୍ଚଲ୍ୟ, କାଳୀ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ପୋଲିସର ତଦନ୍ତ ଆରମ୍ଭ।
ସେପଟେ ବାଲେଶ୍ୱର ସୋର ପୋଲିସକୁ ସଫଳତା। ଚଢ଼ଉ ବେଳେ 155 ଗ୍ରାମର ବ୍ରାଉନ୍ ସୁଗର ଜବତ। ଅଭିଯୁକ୍ତ ଅବଦୁଲ ଫାରିକ ଖାନ ଗିରଫ। ପୁରୀ ଶରଧାବାଲିରେ ଗୁଳିକାଣ୍ଡ, ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଆହତ। ଗୋଷ୍ଠୀ କନ୍ଦଳ ମୁଖ୍ୟ କାରଣ ହୋଇଥିବା ସନ୍ଦେହ। ଅନୁଗୁଳ ତାଲଚେରରେ ସଡ଼କ ଦୁର୍ଘଟଣା, ଟ୍ରକରେ ଚାପି ହୋଇ ଜଣେ ହେଲ୍ପରଙ୍କ ମୃତ୍ୟୁ। କ୍ଷତିପୂରଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ଏବଂ ଆଜି ଖ୍ରୀଷ୍ଟମାସ ବା ବଡ଼ ଦିନ, ଉତ୍ସବ ମୁଖର ସାରା ରାଜ୍ୟ। କ୍ୟାରୋଲ ସାଙ୍ଗକୁ ସମୂହ ପ୍ରାର୍ଥନାରେ ସମସ୍ତ ଚର୍ଚ୍ଚରେ ଚାଲିଛି ପ୍ରଭୁ ଯୀଶୁଙ୍କ ଆରାଧନା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।